ଖ୍ରୀଷ୍ଟ କହନ୍ତି, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଏହି ଶୁଭ ପ୍ରଭାତ ସମୟରେ ପ୍ରଭୁଙ୍କ ଦାସ ଭାବରେ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ଆମମାନେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ଆମମାନେ ବାକ୍ୟ ଆମେ ଶୁଣୁଛୁ, ଆଉ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ଆମମାନେ ଆତ୍ମିକ ଜୀବନରେ ବୃଦ୍ଧି ପାଉଛୁ, ଏହା ମୁଁ ବିଶ୍ୱାସ କରୁଅଛି। ପ୍ରିୟମାନେ, ଆପଣମାନଙ୍କ ଲାଇକ୍, ସେୟାର, କମେଣ୍ଟସ୍ ପାଇଁ ହୃଦୟ ସହିତ ଧନ୍ୟବାଦ ଦିଏ। ଆଉ ଯେଉଁମାନେ ଆମମାନଙ୍କ ଚ୍ୟାନେଲରେ ସେମାନେ ଆସୁଛନ୍ତି ଆଉ ଉଲ୍ଟା ସିଧା କମେଣ୍ଟସ୍ କରୁଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ସେ ପ୍ରକାର ଲୋକଙ୍କୁ ଆପଣ କୌଣସି ପ୍ରକାର ଭାବରେ ଉତ୍ତର ନ ଦେବା ଆପଣମାନଙ୍କ ନିମନ୍ତେ ବହୁତ ଭଲ ହେବ। ଆସନ୍ତୁ ଆମମାନେ ଆଗକୁ ବଢ଼ିବା। ଆଜି ହେଉଛି ଜାନୁଆରୀ ମାସ 23 ତାରିଖ, ଆଉ ଜାନୁଆରୀ ମାସ 23 ତାରିଖକୁ ଆମମାନେ ଶହୀଦ ଦିବସ ଭାବରେ ଆମମାନେ ପାଳନ କରିଥାଉ। କାରଣ 1999 ମସିହା ଜାନୁଆରୀ ମାସ 22 ତାରିଖରେ ପ୍ରଭୁଙ୍କ ଦାସ ଗ୍ରାମ ଷ୍ଟାନସ୍ ସେ ପ୍ରଭୁଙ୍କ ନିମନ୍ତେ ଶହୀଦ ହେଇଥିଲେ। ତାଙ୍କର ଦୁଇ ପୁତ୍ର, ଆଉ ସେ ରାତ୍ରି ସମୟରେ ସେମାନେ କାରରେ ଶୋଇଥିବା ସମୟରେ ତାଙ୍କୁ ଜିଅନ୍ତା ଜିଅନ୍ତା ଜାଳି ଦିଆଯାଇଥିଲା। ଏହା ହେଉଛି ଗୋଟେ ଭୀରୁତାର କାର୍ଯ୍ୟ। ଜଣେ ଲୋକ ଶୋଇଥିବ, ତାଙ୍କୁ ତୁମେ ଜିଅନ୍ତା ଜିଅନ୍ତା ଜାଳିଦେବ, ଏହା କୌଣସି ପ୍ରକାର ସାହସର କାମ ନାହିଁ। ଏହି ପ୍ରକାର କାମକୁ କୌଣସି ପ୍ରକାର ଭାବରେ ଉତ୍ସାହ ପ୍ରୋତ୍ସାହ ଦେବା କଥା ନୁହେଁ। ଜଣେ ବ୍ୟକ୍ତି ନିଜ ଘରେ ଶୋଇଥିବ, ରାତିରେ ଯାଇ ତୁମେ ଯଦି ବଳବାନ ଲୋକ, ତୁମେ ଏଇ ପ୍ରକାର କାମ କାହିଁ କରୁଅଛ ପ୍ରିୟମାନେ? କାରଣ ଏହି ପ୍ରକାର କାମ କୌଣସି ଧର୍ମର ଲୋକ ଏ ପ୍ରକାର କାମ କରେ ନାହିଁ। କୌଣସି ଧର୍ମ କେବେ କାହାର ହତ୍ୟା କରିବା ନିମନ୍ତେ କାହାକୁ ପ୍ରେରିତ କରେ ନାହିଁ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ସେ ଆମମାନଙ୍କୁ କହନ୍ତି ଯେ ଭୟ କର ନାହିଁ, ଡରିବା ଦରକାର ନାହିଁ। କାହିଁକି ଡରିବା ଦରକାର ନାହିଁ? ଆମେ କବରରେ ନାହୁଁ, ଆମେ ମୃତ୍ୟୁଞ୍ଜୟୀ ଅଟୁ। ଆମେ ମୃତ୍ୟୁକୁ ଜୟ କରି ଆମେ ଉଠିଅଛୁ। ଆମମାନେ କବରରେ ନାହୁଁ, ଆମେ ମୃତ୍ୟୁକୁ ଜୟ କରି ଆମେ ଉଠିଅଛୁ। ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କି ମୃତ୍ୟୁକୁ ଜୟ କରି ଉଠିଛନ୍ତି, ଆଉ ସେ କହୁଛନ୍ତି ଯେ ଆମ୍ଭେ ପ୍ରଥମ, ଆମ୍ଭେ ଶେଷ ଅଟୁ। ଆମେ ମୃତ୍ୟୁ ଓ ପାତାଳର କଞ୍ଚି ଆମ୍ଭ ହସ୍ତରେ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଶହୀଦ ଦିବସରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମମାନଙ୍କ ପରମେଶ୍ୱରଙ୍କ ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ଆମେ କେବେ ମୃତ୍ୟୁବରଣ କରିବା, ଦୁନିଆର କୌଣସି ବ୍ୟକ୍ତି, କୌଣସି ଧର୍ମ, କୌଣସି ଲୋକ ତାହା ନିଷ୍ପତ୍ତି ନେଇପାରିବ ନାହିଁ। କାରଣ ମୃତ୍ୟୁର ଅଧିକାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ରହିଅଛି। ଆଉ ସେ ଯେତେବେଳେ ଚାହିଁବେ, ସେ ଯେତେବେଳେ ଅନୁମତି ଦେବେ, ସେଇ ସମୟରେ ଆମର ମୃତ୍ୟୁ ହେଇପାରିବ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ତୁମ ମସ୍ତକର ପ୍ରତ୍ୟେକ କେଶ ହିଁ ଗଣାଯାଇଅଛି, ତୁମକୁ ଭୟ କରିବା ଦରକାର ନାହିଁ। ଏହା ସେ ଆମମାନଙ୍କୁ କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଶହୀଦ ଦିବସରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଏହି ପ୍ରକାର ସାହସୀ ଆଉ ଏହି ପ୍ରକାର ବିଶ୍ୱାସରେ ବଳବାନ ଲୋକମାନେ, ଯେଉଁମାନେ କି ପ୍ରଭୁଙ୍କ ନିମନ୍ତେ ନିଜର ପ୍ରାଣ ତ୍ୟାଗ କରୁଛନ୍ତି। ସମସ୍ତେ ଆଜି ନା କାଲି ମରିବା ଆମେ, ମାତ୍ର ପ୍ରଭୁଙ୍କ ନିମନ୍ତେ ମୃତ୍ୟୁବରଣ କରିବା ତାହାର ସୌଭାଗ୍ୟ କେତେ ଅଧିକ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ସହୀଦ ମାନଙ୍କୁ ପ୍ରଭୁଙ୍କର ସମ୍ମାନ, ସହୀଦ ମାନଙ୍କୁ ସେ କେତେ ପରିମାଣରେ ସମ୍ମାନ ଦିଅନ୍ତି। ଗୀତ ସଂହିତା ପୁସ୍ତକ 116 ଗୀତର 15 ପଦ ଲେଖାଗଲା, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ଦୁନିଆର ଲୋକମାନେ ମରଣକୁ ଡରନ୍ତି, ଭୟଭୀତ ହେଇଯାଆନ୍ତି, ମାତ୍ର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମୃତ୍ୟୁ କଣ ଜାଣନ୍ତି। ମୃତ୍ୟୁ ଏହି ଦୁନିଆରୁ ଛାଡ଼ି ଆମମାନେ ଆମମାନଙ୍କର ଅସଲି ଦୁନିଆ, ଆମମାନଙ୍କର ପରମେଶ୍ୱରଙ୍କ ଦୁନିଆ, ଆମେ ସ୍ୱର୍ଗକୁ, ଆମମାନଙ୍କ ନିଜ ଘରକୁ ଯିବା, ଏହା ହେଉଛି ମାଧ୍ୟମ ଅଟେ। ଲେଖାଯାଏ ଯେ ସଦ୍ଭକ୍ତ ମାନଙ୍କର ମରଣ ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ପାଉଲ କହନ୍ତି, ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଲାଭଜନକ ଅଟେ। ପ୍ରିୟମାନେ, ଏହି ଶହୀଦ ଦିବସରେ ମୁଁ ପ୍ରଭୁଙ୍କୁ ଗୌରବ ଦେବା ପାଇଁ ଚାହେଁ। ପରମେଶ୍ୱର ସହୀଦ ମାନଙ୍କୁ ସମ୍ମାନ ଦିଅନ୍ତି। ଯେଉଁ ସମୟରେ ଆଇସିସ୍ ଆତଙ୍କବାଦୀ ଇଜିପ୍ଟର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ, ସେମାନଙ୍କୁ କି ପ୍ରକାର ଭାବରେ ମସ୍ତକ ଛେଦନ କଲେ, ଆଉ ତାଙ୍କ ସ୍ତ୍ରୀମାନେ କଣ କହୁଥିଲେ? କାନ୍ଦୁ ନଥିଲେ, ସେମାନେ କହୁଥିଲେ, ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଏଇ ପ୍ରକାର ଗୋଟେ ସ୍ୱାମୀକୁ ପାଇଲି, ଯେଉଁ ସ୍ୱାମୀ କି ପ୍ରଭୁଙ୍କ ନିମନ୍ତେ ନିଜର ପ୍ରାଣ ଦାନ କଲେ।
ପ୍ରିୟମାନେ, ମଦ ପିଇ ଗାଡ଼ି ଆକ୍ସିଡେଣ୍ଟ ହେଇ ମରିବା ଏହା କୌଣସି ପ୍ରକାର ଗୌରବର ବିଷୟ ନୁହେଁ। ମାତ୍ର ଜୀବିତ ପରମେଶ୍ୱରଙ୍କ ନିମନ୍ତେ, ଯିଏକି ଆମକୁ ଜୀବନ ଦିଅନ୍ତି, ତାଙ୍କ ନିମନ୍ତେ ମୃତ୍ୟୁବରଣ କରିବା ତାଠୁ ବଡ଼ ବିଷୟ କିଛି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦେଖିବା ମଣ୍ଡଳୀ ଇତିହାସରେ ପ୍ରଥମ ଶହୀଦ, ଯାହାକୁ କି ଆମେ ସ୍ତିଫାନ ବୋଲି କହୁ। ସେ ଯେଉଁ ସମୟରେ ସେ ଶହୀଦ ହେଲେ, ପ୍ରଭୁ ତାକୁ କି ପ୍ରକାର ଭାବେ ସମ୍ମାନ ଦେଲେ। ଯଦି ପଢିବା ଆମେ ପ୍ରେରିତ ପୁସ୍ତକ ଏହାର 7 ଅଧ୍ୟାୟର 55 ପଦ, ସବୁ ଲୋକ ସ୍ତିଫାନକୁ ଘେରି ଦେଇଛନ୍ତି, ତାଙ୍କୁ କିଛି କିଏ ପାରିଲେ ନାହିଁ। ଓ ହଜାର ହଜାର ଲୋକମାନେ ତାଙ୍କ ବିରୁଦ୍ଧରେ ଉଠିଲେ, ମାତ୍ର ତାଙ୍କର ମୁଖ ଦୂତଙ୍କର ମୁଖ ପରି ହେଇଗଲା। ତାଙ୍କର ମୁଖର ତେଜ ଆଗରେ କେହି ମଧ୍ୟ ରହିପାରିଲେ ନାହିଁ। ସେଇ ସମୟରେ ସେ ସ୍ୱର୍ଗ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରୁଥିଲେ। ପଢିବା ଆମେ 7 ଅଧ୍ୟାୟର 55 ପଦ। କିନ୍ତୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ ଆଉ ଈଶ୍ୱରଙ୍କ ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇଥିବା ଦେଖିଲେ। ପ୍ରିୟମାନେ, ଏଇଟା ହଉଛି ଗୌରବ। ଯେଉଁ ସମୟରେ ଜଣେ ବ୍ୟକ୍ତି ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯାଆନ୍ତି, ସେଇ ସମୟରେ ସେ ଦୁନିଆ ଆଡ଼କୁ ସେ ଅନାନ୍ତି ନାହିଁ। ଚାରିଆଡ଼େ ଲୋକମାନେ ପଥର ମାରିବା ପାଇଁ, ଜୀବନ ନେବା ପାଇଁ ପ୍ରସ୍ତୁତ ଥିବା ସମୟରେ ସ୍ତିଫାନ ଯୁବା ବ୍ୟକ୍ତି ସେ କଣ କରୁଛନ୍ତି? ସ୍ୱର୍ଗ ଆଡ଼କୁ ଅନାଉଛନ୍ତି। ତାଙ୍କ ନିମନ୍ତେ ସ୍ୱର୍ଗ ଖୋଲି ଯାଉଛି। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ କି ସମ୍ମାନ ତାଙ୍କୁ ଦଉଛନ୍ତି। ପ୍ରିୟମାନେ, ଯେଉଁ ସମୟରେ ଜଣେ ବ୍ୟକ୍ତି ଶହୀଦ ହୁଅନ୍ତି ପ୍ରଭୁଙ୍କ ନିମନ୍ତେ, ତାଙ୍କୁ ପରମେଶ୍ୱର କି ପ୍ରକାର ଭାବରେ ଗୌରବ ଦିଅନ୍ତି। ତାଙ୍କ ନିମନ୍ତେ ଏଇ ପୃଥିବୀରୁ ହିଁ ସ୍ୱର୍ଗ ଖୋଲି ଯାଉଛି। ଆଉ ଏ ପୃଥିବୀରୁ ସେ ଦେଖୁଛନ୍ତି, କାହାକୁ ଦେଖୁଛନ୍ତି? ଯେ ଈଶ୍ୱରଙ୍କୁ, ଈଶ୍ୱରଙ୍କର ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇଥିବା ଦେଖିଲେ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିଂହାସନରେ ବସିବା ପରମେଶ୍ୱର ସେ ଅଟନ୍ତି। ସେ ମୃତ୍ୟୁକୁ ପରାଜୟ କରି ପୁନରୁତ୍ଥିତ ହେଇ ସେ ଯାଇ ସିଂହାସନରେ ସେ ବସିଥିଲେ। ମାତ୍ର ଯେଉଁ ସମୟରେ ସ୍ତିଫାନକୁ ସମସ୍ତେ ମାରିବା ପାଇଁ ଘେରାଉଛନ୍ତି, ସେ ସେଇ ସମୟରେ ଆଉ ସେ ବସି ପାରୁନାହାନ୍ତି। ସେ ନିଜର ସିଂହାସନରୁ ସେ ଉଠି ଯାଉଛନ୍ତି। କେତେ ସମ୍ମାନ ପ୍ରିୟମାନେ! ଯେଉଁ ସମୟରେ ଏଇ ପୃଥିବୀରେ ଦେଶ ପାଇଁ, ଜାତି ପାଇଁ କେହି ଶହୀଦ ହୁଅନ୍ତି, ସେହି ସମୟରେ ତାଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ଗୁଡ଼ିକ ତିଆରି କରାଯାଏ ଆଉ ତିଆରି କରିବାର ମଧ୍ୟ ଆବଶ୍ୟକ ରହିଛି। ମାତ୍ର ଯେଉଁ ସମୟରେ ପ୍ରଭୁଙ୍କ ନିମନ୍ତେ ଜଣେ ଶହୀଦ ହୁଅନ୍ତି, କୌଣସି ମୂର୍ତ୍ତି ତିଆରି କରାଯାଏ ନାହିଁ। ପରମେଶ୍ୱର ସିଂହାସନରୁ ଉଠି ସେଇ ପ୍ରକାର ବ୍ୟକ୍ତିମାନଙ୍କୁ ସ୍ୱାଗତ କରନ୍ତି, ସେଇ ପ୍ରକାର ବ୍ୟକ୍ତିମାନଙ୍କୁ ସମ୍ମାନିତ କରନ୍ତି। ଆଠୁ ବଡ଼ ସମ୍ମାନ ଗୋଟେ ଖ୍ରୀଷ୍ଟିଆନ ପାଇଁ କଣ ହେଇପାରେ? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଉଠୁଛନ୍ତି ଆଉ ତାଙ୍କୁ ସେ ସମ୍ମାନିତ କରୁଛନ୍ତି। ତାଙ୍କର ସେଇ ପ୍ରକାର ଜୀବନକୁ ସେ ସମ୍ମାନ ଦଉଛନ୍ତି, ଠିଆ ହେଇଯାଉଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ଯେତେବେଳେ 56 ପଦ ପଢିବା, ଲେଖାଗଲା, ଦେଖନ୍ତୁ, ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଓ ମନୁଷ୍ୟ ପୁତ୍ରଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇଥିବା ଦେଖୁଅଛି। ପ୍ରଭୁଙ୍କର ଗୌରବ ହଉ। ସହୀଦ ମାନଙ୍କୁ ପ୍ରଭୁ କି ପ୍ରକାର ଭାବରେ ସମ୍ମାନ ଦିଅନ୍ତି। ପ୍ରିୟମାନେ, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଲୋକମାନଙ୍କ ନିମନ୍ତେ। ଏହା ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅତି ଉତ୍ତମ ଭାବରେ ଜାଣନ୍ତି। ଯେଉଁ ସମୟରେ ଏହି ପ୍ରକାର ହେଉଛି, ତାଙ୍କୁ ଚାରିଆଡ଼େ ଲୋକ ଘେରୁଛନ୍ତି, ଲେଖାଗଲା, କିନ୍ତୁ ଉଚ୍ଚ ସ୍ୱରରେ ଚିତ୍କାର କରି ଆପଣା ଆପଣା କର୍ଣ୍ଣ ରୁଦ୍ଧ କଲେ ଆଉ ଏକ ଯୋଗରେ ତାଙ୍କ ଉପରେ ମାଡ଼ି ପଡ଼ିଲେ। ପୁଣି ସେମାନେ ତାଙ୍କୁ ନଗରରୁ ବାହାର କରିଦେଇ ପଥର ଫୋପାଡ଼ି ମାରିବାକୁ ଲାଗିଲେ। ଆଉ ସାକ୍ଷୀମାନେ ସାଉଲ ନାମକ ଜଣେ ଯୁବାଙ୍କ ପାଦ ପାଖରେ ଆପଣା ଆପଣା ବସ୍ତ୍ର ରଖିଲେ। ଯେତେବେଳେ ସେମାନେ ସ୍ତିଫନକୁ ପଥର ଫୋପାଡ଼ି ମାରୁଥିଲେ, ସେତେବେଳେ ସେ ପ୍ରାର୍ଥନା କରି କହିଲେ। ପ୍ରିୟମାନେ, ସେ କଣ କରୁଛନ୍ତି? ଲୋକମାନେ ପଥର ଫୋପାଡ଼ିବା ସମୟରେ ସେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆଉ କଣ କହୁଛନ୍ତି? ହେ ପ୍ରଭୁ ଯୀଶୁ, ମୋହର ଆତ୍ମାକୁ ଗ୍ରହଣ କର, ଗ୍ରହଣ କର। ମତେ ଏଇ ମିଛ ମାୟା ଦୁନିଆରେ ମତେ ରହିବାକୁ ଇଚ୍ଛା ନୁହେଁ, ମତେ ତୁମ ପାଖକୁ ଆସିବା ପାଇଁ ଇଚ୍ଛା। ପ୍ରିୟମାନେ, କାରଣ ସଦ୍ଭକ୍ତ ମାନଙ୍କର ମରଣ ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ସେ ନିଜେ ଛିଡ଼ା ହେଇ ସେମାନଙ୍କୁ ସ୍ୱାଗତ କରନ୍ତି, ସେମାନଙ୍କୁ ପାଛୋଟି ନିଅନ୍ତି। ଆଉ ସ୍ତିଫାନଙ୍କ ପ୍ରାର୍ଥନା କଣ? ଏମାନଙ୍କଠାରୁ ମତେ ରକ୍ଷା କର। ଏଇଟା ସେ ପ୍ରାର୍ଥନା କରୁନାହାନ୍ତି। ରକ୍ଷା ଆମକୁ ଦରକାର ନାହିଁ ପ୍ରିୟମାନେ। ଆମକୁ କିଏ ରକ୍ଷା କରିବ? ଆମର ପରମେଶ୍ୱର ଆମ ରକ୍ଷାକର୍ତ୍ତା ଅଟନ୍ତି। ଆଉ ସ୍ତିଫାନ ପ୍ରାର୍ଥନା କଲେ ଯେ ମୋହର ଆତ୍ମାକୁ ଗ୍ରହଣ କର। ଆଉ ସେ 60 ପଦ, ଏଇ ପ୍ରକାର ପ୍ରାର୍ଥନା, ଚମତ୍କାର ପ୍ରାର୍ଥନା। ପୁଣି ସେ ଆଣ୍ଠୋଇ ପଡ଼ି ଉଚ୍ଚ ସ୍ୱର ଡାକି କହିଲେ, ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ। ପ୍ରିୟମାନେ, ଯେଉଁ ସମୟରେ ଗ୍ରାମ ଷ୍ଟେନସ୍ଙ୍କର ହତ୍ୟା କରାଗଲା, ସେହି ସମୟରେ ତାଙ୍କର ସ୍ତ୍ରୀ ଗ୍ଲାଡିସ୍ ଷ୍ଟେନସ୍ ସେ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ସମ୍ମୁଖରେ କହିଲେ, "ମୁଁ ଏମାନଙ୍କୁ କ୍ଷମା କରୁଛି, ଏମାନଙ୍କୁ କିଛି ଦଣ୍ଡ ନ ଦିଆଯାଉ।" ପ୍ରିୟମାନେ, ଏଇଟା ହେଉଛି ସତ୍ୟ ଧର୍ମର ଜୀବନଶୈଳୀ। ଏଇଟା ଧର୍ମ ଲୋକର ଜୀବନ ନିଏ ନାହିଁ। ଧର୍ମ, ଯୋଉ ଧର୍ମ ଲୋକମାନଙ୍କ ଜୀବନ ନିଏ, ସେଇଟା ଧର୍ମ ନୁହେଁ। ଧର୍ମକୁ ରକ୍ଷା କରିବା ପାଇଁ କୌଣସି ମନୁଷ୍ୟର ଆବଶ୍ୟକ ନାହିଁ। ଯଦି ସତ୍ୟ ଧର୍ମ ହେଇଥିବ, ତାହେଲେ ସେଇ ଧର୍ମର ପରମେଶ୍ୱର ସେ ଧର୍ମକୁ ସେ ରକ୍ଷା କରି ଜାଣନ୍ତି। ଖଣ୍ଡା, କାତି, ବନ୍ଧୁକ ଉଠେଇବାର କୌଣସି ଆବଶ୍ୟକ ନାହିଁ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସେମାନେ ହସି ହସି ପ୍ରଭୁଙ୍କ ନିମନ୍ତେ ନିଜର ଜୀବନକୁ ଦେଉଛନ୍ତି। ଆଉ ଏ ଶହୀଦ ଦିବସ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରିୟମାନେ, ସେମାନେ ହେଉଛନ୍ତି ସେ ବ୍ଲେସେଡ ବ୍ୟକ୍ତିମାନେ, ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଆପଣା ଜୀବନକୁ ସେମାନେ ଦିଅନ୍ତି। ପ୍ରଭୁଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିବା, ଏହାଠାରୁ ଆଉ ବଡ଼ ବିଷୟ ଏ ଦୁନିଆରେ କିଛି ନାହିଁ। ପ୍ରିୟମାନେ, ପ୍ରଭୁ ଆମ ସମସ୍ତଙ୍କୁ ସବୁ କିଛି, ଜୀବନ ସବୁ କିଛି ଦେଇଛନ୍ତି। ତାଙ୍କ ନିମନ୍ତେ ମୃତ୍ୟୁବରଣ କରିବା ତାଠୁ ବଡ଼ ଗୌରବ ବିଷୟ କିଛି ନାହିଁ। କାରଣ ଏ ପୃଥିବୀରେ ଆମେ ସଦାକାଳ ପାଇଁ ଆମେ ରହିପାରିବା ନାହିଁ, ଆମେ ଯିବାକୁ ପଡ଼ିବ। ଆଉ ଗ୍ରାମ ଷ୍ଟେନସ୍, ତାଙ୍କର ଦୁଇ ପୁଅ, ସେମାନେ ପ୍ରଭୁଙ୍କ ଦ୍ୱାରା ନିରୂପିତ ବ୍ୟକ୍ତି ଥିଲେ। ଆଉ ପ୍ରଭୁ ସେମାନଙ୍କ ଆତ୍ମାକୁ ଗ୍ରହଣ କରିଛନ୍ତି ଆଉ ସେମାନେ ବହୁତ ଖୁସି ଓ ଆନନ୍ଦରେ ପରମେଶ୍ୱରଙ୍କ ନିକଟରେ ଅଛନ୍ତି। ପ୍ରିୟମାନେ, ଆଉ ବାଇବଲର ପ୍ରଥମ ଶହୀଦ ଯିଏକି ହେବଳ, ଏବ୍ରୀ ପୁସ୍ତକରେ ଲେଖାଯାଏ, ସେ ମୃତ୍ୟୁବରଣ କଲେ, ମାତ୍ର ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ ସେ କଥା କହୁଅଛନ୍ତି। ଗ୍ରାମ ଷ୍ଟେନସ୍, ତାଙ୍କର ଦୁଇ ପୁତ୍ର ନାହାନ୍ତି, ମାତ୍ର ଆଜି ଯାଏଁ ଆମମାନଙ୍କର ଜୀବନରେ, ଆମମାନଙ୍କ ମନ ମଧ୍ୟରେ ସେମାନେ ବଞ୍ଚି ଅଛନ୍ତି। ତାଙ୍କର ଜୀବନଶୈଳୀ କୌଣସି ପ୍ରକାର ଭାବରେ କୌଣସି ବ୍ୟକ୍ତି ଭୁଲିପାରେ ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ଏହି ଶହୀଦ ଦିବସ ନିମନ୍ତେ। ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ତୁମ ନିକଟରେ, ତୁମେ ଅନୁଗ୍ରହ କର, କୌଣସି ପରିସ୍ଥିତିରେ ଭୟଭୀତ ହେବା ପାଇଁ ଦିଅ ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ତୁମ ନିମନ୍ତେ ଠିଆ ହେବା ପାଇଁ ଅନୁଗ୍ରହ କର, ସାହାଯ୍ୟ କର, ବଳ ଦିଅ ପ୍ରଭୁ। ସ୍ତିଫାନଙ୍କ ପରି ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ, ହଁ ପ୍ରଭୁ, ଅନୁଗ୍ରହ ପ୍ରଦାନ କର। ପ୍ରଭୁ, ତୁମ ନିମନ୍ତେ ବଞ୍ଚାଅ, ବଢ଼ାଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।